ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MB କ୍ରିଏସନ୍କୁ। ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ଅନୁ ଭାଇର ଗପ ମୁଣିରେ ଅନେକ ଗୁଡ଼ିଏ ନୂଆ ପୁରୁଣା ଗପ, ଏଇ ଲକଡାଉନରେ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଅଜାଡ଼ି ଦିଅନ୍ତୁ ଆମମାନଙ୍କ ଉପରେ। ଆଉ ହଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଆଜିର ଗପ ଏକ ନିଆରା ଗପ, ନିଆରା ଅନ୍ଦାଜର ଗପ। ଗପଟିର ନାଁ ହେଲା ରାଜା ହେବ କିଏ। ଲାଗୁଛି ଆପଣମାନେ ଶୁଣିଥିବେ ଆଗରୁ ଏଇଭଳିଆ ଗପ, ରାଜା ହେବ କିଏ, ଅନେକ ଭେରିଏଟ୍ର, ମାନେ ଅନେକ ପ୍ରକାରର ଗପ। କିନ୍ତୁ ଆଜି ଯେଉଁ ଗପ, ଏଇ ଗପ ରାଜା ହେବ କିଏ ନାଁ ସିନା ଏକା ହେଇଥାଇପାରେ, କିନ୍ତୁ ଗପଟା ଟିକେ ନିଆରା, ଆଉ ଯେଉଁଟାକି ମୋର ବିଶ୍ୱାସ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ହଁ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ଉତ୍ତମ ଶାସକ, ବହୁତ ଭଲ ପ୍ରଜାବତ୍ସଳ ରାଜା। କିନ୍ତୁ ଦୁଃଖର କଥା, ତାଙ୍କର କୌଣସି ପିଲା ଛୁଆ ନଥିଲେ। ଧୀରେ ଧୀରେ ରାଜା ବୁଢ଼ା ହେବାକୁ ବସିଲେ, ବୃଦ୍ଧା ଅବସ୍ଥା ତାଙ୍କୁ ମାନେ ଆସିଗଲାଣି। ତ ସେ ଚାହିଁଲେ ତାଙ୍କ ରାଜ୍ୟଭାର କାହାକୁ ଗୋଟେ ଦେବେ, ଯେମିତି ତାଙ୍କ ଭଳି ଭଲ ଭାବରେ ରାଜ୍ୟବାସୀଙ୍କୁ ଖୁସି ରଖିପାରିବ ଆଉ ରାଜ୍ୟ ଶାସନ ଭଲରେ କରିବ। ସେଥିପାଇଁ ବହୁ ଚିନ୍ତା କଲା ପରେ ସେ କାହାକୁ କିଛି ନ କହି ସେଦିନ ବସିଥାନ୍ତି ରାଜଦରବାରରେ। କିଛି ସମୟ ନୀରବ ପରେ କହିଲେ, ଗୋଟେ କାମ କରିବ, ଆଜି ଯାଇ ଏଇ ମାନେ ସମଗ୍ର ନଅରର ସମସ୍ତ ଅଞ୍ଚଳରେ ଡେଙ୍ଗୁରା ଦିଅ ଆଉ ଜଣେଇ ଦିଅ ଲୋକମାନଙ୍କୁ ଯେ ମାନେ ଏଇ ଯେଉଁ ରାଜ୍ୟରେ ଯେତେ ପିଲା ଅଛନ୍ତି ସମସ୍ତେ ଆସନ୍ତାକାଲି ଆସିବେ ରାଜନଗରକୁ। ସମସ୍ତେ କିଛି ବୁଝିପାରିଲେନି କଥା କ'ଣ, ଏମିତି କାହିଁ ରାଜା କହିଲେ। ଠିକ୍ ଅଛି। ତା ପରଦିନ ଡଗରା ତାର ଡେଙ୍ଗୁରା ନେଇ ସେଦିନ ବାଡ଼େଇ ଦେଲା ସବୁ ସାରା ରାଜ୍ୟରେ। ହୁରି ପଡ଼ିଗଲା ଯେ ରାଜା ଡକେଇଛନ୍ତି, ସମସ୍ତଙ୍କ ପିଲାମାନେ ଆସି ଯୋଗ ଦେବେ ରାଜାଙ୍କ ପାଖରେ। ଆଉ କ'ଣ ପାଇଁ କାହିଁ କିଛି କେହି କହିଲେ ନାହିଁ। ତା ପରଦିନ ରାଜାଙ୍କର ଡାକରା ମାନିବା ପାଇଁ ଯିଏ ଯେମିତି ଯେଉଁଠି ଥିଲେ ପ୍ରସ୍ତୁତ ହେଇ। ତ ସେତିକି ବେଳେ ସେଇ ରାଜ୍ୟର ଶେଷ ମୁଣ୍ଡରେ ଜଣେ କୃଷକ ରହୁଥିଲେ। କୃଷକଙ୍କ ଗୋଟେ ପୁଅ। ସେଇ ପୁଅଟି ବାପାଙ୍କୁ ତାର ପଚାରିଲା, ବାପା, ସେ ରାଜା ଯୋଉ ଡାକିଛନ୍ତି ଆମେ ଗଲେ ଚଳନ୍ତାନି? ବାପା କହିଲେ, ହଁ, ମୁଁ ତ ମନା କରିନି, ଯିବା ଆମେ। ବାପା କହିଲେ, ସେ ପୁଅଟି କହିଲା ବାପାଙ୍କୁ, ବାପା ସତରେ ଆମେ ଯିବା? କହିଲା, ହଁ ଯିବା, ରାଜା ତ କହିନାହାନ୍ତି ଧନୀ ଗରିବ କିଏ ଆସିବ, ବାବା ରାଜା କହିଛନ୍ତି ସମସ୍ତେ ଆସିବ, ସମସ୍ତ ପିଲାମାନେ ଆସିବେ, ବାସ୍ ଆମେ ଯିବା। ତା ପରଦିନ ସମସ୍ତେ ଚାଲିଲେ, ଆଉ ଇଏ ବି ତା ବାପାଙ୍କ ସାଥିରେ ରାଜନଗରକୁ ଚାଲିଲା। ରାଜା ସେଇଠି କହିଲେ, ମୁଁ ଆଜି ତମମାନଙ୍କୁ ଡାକିଛି ଏଇଠି ଏଥିପାଇଁ ଯେ ତମମାନଙ୍କୁ ମୁଁ କିଛି ମଞ୍ଜି ଦେବି, ଯାହାର ଭଲ ଗଛ ହବ ସିଏ ରାଜ୍ୟର ରାଜା ହବ। ଆଉ ହଁ, ଏଇ ମଞ୍ଜି ଗୁଡ଼ିକ ଠିକ୍ ବର୍ଷେ ପରେ ତମର ଗଛ କେତେ ହେଇଛି, ଗଛ କେଉଁ ଭଳି ଭାବରେ ହେଇଛି ଆଣିକି ଦେଖେଇବ। ଯାହା ଗଛ ଭଲ ହେବ ସିଏ ରାଜା ହେବ। ସମସ୍ତେ ଖୁସି ହେଇଗଲେ, ଆରେ ଗୋଟେ ଛୋଟିଆ ଟାସ୍କ, ଟାସ୍କଟା କିଛି ବଡ଼ ନାହିଁ, ରାଜା ଏଇ ଯେଉଁ ଛୋଟିଆ ଟାସ୍କଟା ଦେଲେ ଯାହା ବି ଯେଉଁ ବଢ଼ିଆ। ସେ ଯାହାର ଲାଗି ପଡ଼ିଲେ। ସେ କହିଲା ହଉ। ଏଇଭଳି ଭାବେ ସେମାନେ ଧାଡ଼ି ଲଗେଇଲେ। ରାଜା ଗୋଟେ ଦୁଇଟା ବସ୍ତା ରଖିଥାନ୍ତି, ବସ୍ତାରୁ ଗଣ୍ଡେ ଗଣ୍ଡେ ମଞ୍ଜି ସମସ୍ତଙ୍କ ହାତରେ ଦେଉଥାନ୍ତି। ଶେଷରେ ପଡ଼ିଲା ୟାର ପାଳି, କୃଷକ ପୁଅଟି। କୃଷକ ପୁଅଟି ମଧ୍ୟ ସେଇଭଳିଆ ଗଣ୍ଡେ ଆଞ୍ଜୁଳାଏ ରାଜାଙ୍କୁ ପ୍ରଣାମ କଲା। ରାଜାଙ୍କୁ ପ୍ରଣାମ କଲା ପରେ ରାଜା ତାଙ୍କ ହାତରେ କିଛି ଆଞ୍ଜୁଳିରେ କିଛି ଦେଲେ ମଞ୍ଜି, ସେ ତାକୁ ନେଇକି ଆସିଲା। ଆସିକି ଘରେ ଗୋଟେ ସୁନ୍ଦର ଭାବରେ ଗୋଟେ ଗଛ ଲଗାଇବା ପାଇଁ ଗୋଟେ ଭେସରେ ଗୋଟେ ମାନେ ପାତ୍ରରେ ଗଛ ମାଟି ପକେଇ ସାର ପିଡ଼ିଆ ସବୁ ଦେଇ ସେଥିରେ ସେ ମଞ୍ଜି ଯାକ ପୋତିଲା। ପ୍ରତିଦିନ ସେ ମଞ୍ଜିରେ ପାଣି ଦିଏ, କୁଡ଼ା ଖୁସା କରେ, ଘାସ ଥିଲେ ଘାସ ବାଛି ଦିଏ, ଯେମିତି ଯାହା କରିବା କଥା କରି ସେ ତାର କର୍ତ୍ତବ୍ୟ କରି ଚାଲିଥାଏ। ଏମିତି କିଛି ଦିନ ଗଲା। ଦେଖିଲା କାହିଁ ମଞ୍ଜି ଯାକ ଗଛ ହଉନି। ଆଶ୍ଚର୍ଯ୍ୟ ଲାଗିଲା। କହିଲା ମୁଁ ତ ସବୁ କରୁଛି, ଯେମିତି ଯାହା କରିବା କଥା, ମାଟି କରୁଛି, ମାଟିରେ ପାଣି ଦେଉଛି, ପୁଣି ସାର ପିଡ଼ିଆ ଦେଉଛି, ସବୁ ଦେଇଛି, ମାଟିକୁ ଭଲ ଭାବରେ ବେଉଷଣ କରିକି ମୁଁ ମାଟିଟାକୁ ଲଗେଇଛି, କିନ୍ତୁ ହଉନି କ'ଣ? କହିଲା ବାପାଙ୍କୁ ପଚାରିବା। ବାପା, ଏଇ ଯେଉଁ ରାଜା ଦେଇଥିଲେ ମଞ୍ଜି, ମୁଁ ତାକୁ ଲଗେଇଲି, ଗୋଟେ କୁଣ୍ଡରେ ଲଗେଇଲି, କିନ୍ତୁ ଗଛ ଉଠୁନି। ଯାହା କରିବା କଥା ମୁଁ ଯେମିତି ସେମିତି ସବୁ କରିଛି, ଡେଲି ପାଣି ଦେଉଛି, ଡେଲି କରୁଛି। ବାପା କହିଲା ରହ, ବ୍ୟସ୍ତ ହନା, କାହିଁ ଛାନିଆ ହେଉଛୁ, ରାଜା ବର୍ଷେ ସମୟ ଦେଇଛନ୍ତି, ବର୍ଷେ ଭିତରେ ଉଠିବନି ତ ତୁ ତ କର୍ତ୍ତବ୍ୟ କରି ଚାଲ, ତୁ ଯେମିତି ପାଣି ଦେବା କଥା ଦେଉଥିଲୁ ଦେ, ଯେମିତି ଯାହା କରିବା କଥା କରୁଥିଲୁ କରେ। ଧୀରେ ଧୀରେ ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, 6 ମାସ ଗଲା। ବାପାଙ୍କୁ ପୁଣି ଆଉଥରେ କହିଲା, ବାପା ଗଛ ଉଠିଲାନି, ବାପା ଗଛ ଉଠୁନି, କଥା କ'ଣ? ମୁଁ କିଛି ଭୁଲ କରିଦେଲି କି? ଦେଖିଲା ଅପେକ୍ଷା କର, ଏଇଟା ବୋଧେ ରାଜା ଦେଇଛନ୍ତି ଫଳ ମାନେ ମଞ୍ଜି ମାନେ କିଛି ସ୍ପେଶିଆଲ ଥିବ ତାର, କିଛି ସ୍ୱତନ୍ତ୍ର ମାନେ ମଞ୍ଜି ହେଇଥିବ ଯୋଉଟାକି ସିଏ ତାର ସମୟ ଦେଖି ଉଠିବ, ତୁ ବ୍ୟସ୍ତ କରନା, ତୁ ତୋ ବାଟରେ କାମ କରି ଚାଲ। ସେ ତାର ସେଇଭଳିଆ ସକାଳୁ ଉଠିଲେ ପାଣି ଦିଏ ଆଉ ଘାସ ବାଛେ, ତା କୁଣ୍ଡଟିକୁ ସୁନ୍ଦର ଭାବରେ ସଜେଇ ତା କର୍ତ୍ତବ୍ୟ କରି ଚାଲେ। ଏଇ ଭିତରେ ଧୀରେ ଧୀରେ ଆଉ 2 ଦିନ ଅଛି ବର୍ଷ ପୂରିବାକୁ, କିନ୍ତୁ ୟାର ଗଛ ଉଠିଲାନି। ବାପାଙ୍କୁ କହିଲେ, ବାପା ବର୍ଷ ପୂରିବାକୁ 2 ଦିନ ବାକି ଅଛି, କିନ୍ତୁ ଗଛ ତ କାହିଁ ଉଠିଲାନି? ବାପା କହିଲେ, ଆରେ ତୁ ତ କର୍ତ୍ତବ୍ୟ କରିଛୁ, ନ ଉଠିଲା ହଉ, ଉଠିଲା ନାହିଁ ଆଉ କ'ଣ। ତା ପରଦିନ ଗଲା, ଆଉ ଗୋଟେ ଦିନ ରହିଲା, ରାଜଉବାସକୁ ଯିବାକୁ ପଡ଼ିବ, କାହିଁ ରାଜାଙ୍କ ଦେଇଥିବା ସମୟ ସରିଯାଇଛି, ଆଉ ଗୋଟେ ଦିନ ବାକି, ସକାଳ ପାଇଲେ ରାଜଉବାସକୁ ଯିବାକୁ ପଡ଼ିବ। ଗଛ ତ ଉଠିନି। ତ ସିଏ ବାପାଙ୍କୁ କହିଲା, ବାପା କ'ଣ ଯିବା ଆଉଥରେ ଆମେ ଏମିତିରେ ତ ଗଛ ହେଲାନି, ଆଉ କ'ଣ କରିକି ଯିବା? ବାପା ଟିକେ କହିଲେ, ଆରେ ନ ହଉ, ଯାହା ଆମେ ଚେଷ୍ଟା କରିଛନ୍ତି, ହେଲାନି ହେଲାନି, ଆଉ କ'ଣ କରିବା, ରାଜାଙ୍କୁ ଯାଇ କହିବା ସେ କଥା, କିନ୍ତୁ ଯିବା, ନ ଯିବା କାହିଁକି, ଯିବା। ତାପରେ ବାପ ପୁଅ ଠିକ୍ ଭାବରେ ପୁରା ପରିଚ୍ଛନ୍ନ ପରିଷ୍କାର ପରିଚ୍ଛନ୍ନ ହେଇ ନିଜର ଯେଉଁ କୁଣ୍ଡଟି ଗଛ ଲଗେଇଥିଲେ, ମଞ୍ଜି ଯାକ ପୋତିଥିଲେ, ତାକୁ ନେଇକି ଚାଲିଲେ ରାଜଦରବାର। ସେଠି ଯାଇ ଦେଖିଲେ ସମସ୍ତଙ୍କର କୁଣ୍ଡରେ ଭଳିକି ଭଳି ଗଛ, ଛନଛନିଆ ଗଛ ସବୁ ଉଠିଛି, କାହାର ଫୁଲ ଭଲ ଭଲ ଫୁଲ ଫୁଟିଛି, କାହାର ଫଳ ଫଳିଛି, ଏଇଭଳି ଭାବରେ ସମସ୍ତେ ଯାଇଛନ୍ତି।
ଟିକେ ନିଜକୁ ଧିକ୍ ମନେ କଲା, କହିଲା, ମୁଁ ଚାଷୀ ଘର ପିଲା ହେଇକି ମୋ ଗଛରେ ହେଇପାରିଲାନି, କିନ୍ତୁ ଅନ୍ୟ ସମସ୍ତଙ୍କର ହେଇଛି। ହଉ, ଯାହା ସେ ଭଗବାନଙ୍କର ଇଚ୍ଛା। ତେଣୁ ସେ ତାପରେ କ'ଣ ହେଇଛି, ଧୀରେ ଧୀରେ ସମସ୍ତେ ନିଜ ନିଜର ଗଛ ନେଇ ରାଜାଙ୍କୁ ଦେଖାଉଥାନ୍ତି। ରାଜା ହସି ଦେଇ ସମସ୍ତଙ୍କୁ କହିଥାନ୍ତି, ରଖ। ରଖି ସମସ୍ତଙ୍କୁ ଜଣେ ଜଣେ ଯାଇକି ରାଜାଙ୍କୁ ମାନେ ନତମସ୍ତକ ହେଇକି ପ୍ରଣିପାତ କରନ୍ତି ଏବଂ ନିଜ ଗଛ ଦେଖାନ୍ତି। ରାଜା ଦେଖନ୍ତି, କହିଲା, ହଉ ଠିକ୍ ଅଛି, ରଖ, ମୁଁ ପଛରେ ଯାହା ଗଛ ଭଲ ହେବ ତାକୁ ରାଜା କରିବି। ଏମିତି ଜଣେ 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 ସମସ୍ତେ ଚାଲିଲେ। ସମସ୍ତଙ୍କର ଗଛ ସୁନ୍ଦର ସୁନ୍ଦର ହେଇ ଚାଲିଥିଲା। ତ ଏଇ ଭିତରେ ଇଏ ଶେଷରେ ଗଲା। ତ କ'ଣ ହେଇଛି, ଇଆର ଗମଲାଟା ନେଇକି ସେ ଯାଇଛି। ତ ଇଏ ତାର ଯାଇ ଦେଖିଲା ରାଜାଙ୍କୁ। ରାଜା ଦେଖିଲେ, କହିଲେ, ଆରେ, ରାଜା ଜାଣିଛନ୍ତି ଠିକ କ'ଣ ହେଇଛି। ଆରେ, କ'ଣ ତୋର ନାହିଁ? ନା ରାଜା, ସବୁ କଲେ, ପ୍ରତିଦିନ ଆଜି ପର୍ଯ୍ୟନ୍ତ ମୁଁ ପାଣି ଦେଉଥିଲି, ଘାସ ବାଛୁଥିଲି, ଯେମିତି ଯାହା କରିବା କଥା କରୁଥିଲି, କିନ୍ତୁ ଗଛ ହେଲାନି, ମୁଁ କ'ଣ କରିବି? ଆଚ୍ଛା ଠିକ୍ ଅଛି, ତୁ ରଖ। ତାପରେ ସମସ୍ତେ ଧାଡ଼ି ବାନ୍ଧି ଠିଆ ହେଲେ। ରାଜା ଡାକିଲେ, କହିଲେ ଆରେ, ସେ ଚାଷୀର ପୁଅ ଡାକିଲେ, କହିଲେ, ଆରେ ତମେ ଏଇଠିକି ଆସ, ଆଉ ହଁ, ତମେ ହବ ଏ ରାଜ୍ୟର ରାଜା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ, ଆମ ଗଛ ସୁନ୍ଦର ସୁନ୍ଦର ହେଇଛି, ଆମେ ହବୁନି ରାଜା, କିନ୍ତୁ ସିଏ ତାର ଗଛ ନାହିଁ, ସିଏ ରାଜା ହବ। ରାଜା ବୋଧେ କିଛି ଚାଲ କରିଛନ୍ତି, ଆଉ ଜାଣି ଶୁଣିକି ଆମକୁ ହଇରାଣ କରିଛନ୍ତି ଆଉ ତାକୁ ରାଜା କରୁଛନ୍ତି। ରାଜା ସେଇଠୁ କହିଲେ, ହଁ, ଲୋକମାନେ ପାଟି କଲେ, କହିଲେ ଏମିତି ହେଲେ ହବନି, ରାଜା ଗୋଟେ ଭୁଲ କାମ କରୁଛନ୍ତି, ଆମକୁ କହିଲେ ଭଲ ଗଛ ଯାହାର ହବ ସିଏ ହବ, ସେ ତ ଗଛ ଉଠୁନି, ତାକୁ କରୁଛନ୍ତି ରାଜା। ରାଜା କିଛି ସମୟ ନୀରବ ଗଲା ପରେ କହିଲେ, ମୁଁ ଯେଉଁ ମଞ୍ଜି ତୁମମାନଙ୍କୁ ସବୁ ଦେଇଥିଲି, ସେ ମଞ୍ଜି ମୁଁ ତାକୁ ଗରମ ପାଣିରେ ବତୁରେଇକି ଦେଇଥିଲି। ଆଚ୍ଛା, ମଞ୍ଜିଟା ଗରମ ପାଣିରେ ପଡ଼ିଲେ କ'ଣ ହବ? ତାର ଆଉ ଗଜା ସିଏ ହବନି। ତ ସମସ୍ତେ କ'ଣ କରିଥିଲେ, ସୁନ୍ଦର ସୁନ୍ଦର ଗଛ ନେଇକି ଆସିଥିଲେ, କିନ୍ତୁ ଇଏ ତାର କ'ଣ ସେ ନେଇକି ଯାଇଥିଲା, ଯାହା ଦେଇଥିଲେ ରାଜା ସେଇଟା ଦେଖିଲା, ହେଲାନି, ନେଇକି ଯାଇଥିଲା। ତ ପ୍ରଥମ କଥା ହେଲା କ'ଣ, ଇଏ ଆକ୍ଚୁଆଲି ସତ କଥା କହିଛି। ରାଜା ଜାଣିଲେ ଯେ ଇଏ ହିଁ ଆକ୍ଚୁଆଲି ପ୍ରଯୁଜ୍ୟ ଲୋକ, ଯିଏ ତାର ପରିଶ୍ରମ କରିଛି। ଆଉ ଶେଷରେ କ'ଣ ହେଇଛି, ଆଉ ଗୋଟେ ଜିନିଷ, ସିଏ କୌଣସି ଜିନିଷକୁ ଭ୍ରୂକ୍ଷେପ ନ କରିକି ରାଜଦରବାର ଯାଇଛି, ଯାହା ଦେଇଥିଲେ ରାଜାଙ୍କୁ ସତ କଥା ହିଁ କହିଛି। ତ ସତ କଥା କହିଥିବାରୁ ସମସ୍ତଙ୍କ ମୁହଁ ଶୁଖିଗଲା। ସମସ୍ତେ କହିଲା କିଛି ଡୁପ୍ଲିକେଟ୍ ସମସ୍ତେ କରିଛନ୍ତି, ଯିଏ ଯୁଆଡ଼ୁ ଗଛ ଫଛ ଆଣି ଲଗେଇଛନ୍ତି, କିନ୍ତୁ ଇଏ ସତ କଥା କହିଛି, ତେଣୁ ଇଏ ହେବ ରାଜା। ତ ଏଇଠୁ ଆମେ କ'ଣ ଶିଖିଲେ ନା, ମିଛରେ ଆଶ୍ରୟ ନେଉଥିବା ମଣିଷମାନେ ଶେଷ ମୁହୂର୍ତ୍ତରେ ଧରା ପଡ଼ିଯାଆନ୍ତି, କିନ୍ତୁ ସତ୍ୟରେ ଚାଲୁଥିବା ଲୋକ ଶେଷ ମୁହୂର୍ତ୍ତରେ ହିଁ ତାର ଫଳ ପାଇଥାଏ। ଏ ଥିଲା ଆଜିର ଗପ, ରାଜା ହେବ କିଏ। ସେ ପିଲାଟି ରାଜା ହେଲା। ଆପଣମାନଙ୍କୁ ମୋ ଗପ କେମିତି ଲାଗିଲା? ମୋତେ ତ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ତା ସହ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ, ଯାହାଫଳରେ ମୁଁ କରୁଥିବା ପ୍ରତ୍ୟେକଟି ଭିଡ଼ିଓ, ଅନୁ ଭାଇର ମୁଣିରେ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।